ଇନଷ୍ଟାଗ୍ରାମ ରିଲ୍ ଦେଖିକି ଜାଣିବାକୁ ପାଇଲୁ ଯେ ଭୁବନେଶ୍ୱରରେ କୋଲକାତା ଷ୍ଟାଇଲ୍ ବିରିୟାନୀ ମିଳୁଛି। ତ ଆମେ ବି ପଳେଇଲୁ ଦ ମେଜବାନକୁ, ଯୋଉଟା ଅଛି ପଟିଆ ସ୍କୋୟାର ପାଖେ। ଫର୍ଷ୍ଟ ବିରିୟାନୀ ରିଭ୍ୟୁ ଦେଉଛି। ମଟନ୍ ବିରିୟାନୀରେ ଥିଲା ତିନିଟା tender juicy pieces of mutton, super soft Chandramukhi ଆଲୁ ଆଉ ଏଇ light aromatic long grain biryani rice। ଖାଇକି ସିଧା ଫୁଡ୍ ହେଭେନ୍ରେ। And same feeling for chicken biryani, ଯେଉଁଥିରେ ଥିଲା ଦୁଇଟା ବଡ଼ perfectly cooked pieces of chicken, ଆଲୁ ଆଣ୍ଡ ଏଗ୍। ଯେଉଁମାନେ ମୋ ଭଳିଆ କୋଲକାତା ଷ୍ଟାଇଲ୍ ବିରିୟାନୀର ଫ୍ୟାନ୍, ତାଙ୍କ ପାଇଁ ଏଇଟା ପରଫେକ୍ଟ ସ୍ପଟ୍। ଆଣ୍ଡ ବିରିୟାନୀ ଥିଲେ ଚିକେନ୍ ଚାପ୍ ଥିବନି, ଏଇଟା ଗୋଟେ କଥା? ୟାକୁ ଲଚ୍ଛା ପରାଠା ସହ ପେୟାର କରିପାରିବ, ନେକ୍ସଟ ଲେଭେଲ୍ ଲାଗିବ। ଷ୍ଟାର୍ଟର୍ସରେ ଟ୍ରାଏ କରିଲୁ ଏଇ melt in mouth mutton galouti kebab and ଏଇ mildly spicy chicken kalmi kebab। And to finish it off, ତାଙ୍କ ଗାଜର ହଲୱା ଆଉ ଫିର୍ନି ଅର୍ଡ଼ର କରିଲୁ। ହଲୱା ଥିଲା ରିଚ୍ ଇନ୍ ଘି ଆଉ perfectly balanced sweetness, and phirni easily one of the best I've had in Bhubaneswar। They are also in Swiggy and Zomato। Proper location କହିଦେଉଛି, ପଟିଆ ସ୍କୋୟାରରୁ କିଟ୍ ସ୍କୋୟାର ଗଲାବେଳେ ଫର୍ଷ୍ଟ ଲେଫ୍ଟ ନେବ, ପ୍ୟାଣ୍ଟାଲୁନ୍ ସାଇଡ଼୍ରେ ହିଁ ଅଛି।